ଅଳକାରେ ମାନେ ଅନେକ ଦୁର୍ନୀତି ହେଉଛି, ଯେଉଁଟାକି ଆମ ନିର୍ଦ୍ଦେଶକମାନଙ୍କ ଅଗୋଚରରେ ସବୁ ଚାଲିଛି। ପ୍ରଥମ କଥା ହେଲା, ଯେଉଁ ପୁରୁଣା ଏଗ୍ରିମେଣ୍ଟରେ ବର୍ତ୍ତମାନ ସବୁ ଦୋକାନ ମାନେ ନେଇଥିଲେ ଭଡ଼ା, ସେଇ ପୁରୁଣା ଏଗ୍ରିମେଣ୍ଟରେ ଚାଲିଛି। ଏଗ୍ରିମେଣ୍ଟ ସରିଗଲାଣି, ତ ନୂଆ ଏଗ୍ରିମେଣ୍ଟ ଏପର୍ଯ୍ୟନ୍ତ ହେଉନାହିଁ। ଦ୍ୱିତୀୟରେ, ସଭାପତି ଏବଂ କିଛି ଅସାଧୁ କର୍ମଚାରୀ ତାଙ୍କର ମନ ଇଚ୍ଛା ପିଲା ଆପଏଣ୍ଟମେଣ୍ଟ କରୁଛନ୍ତି, କାହାକୁ ବାହାର କରୁଛନ୍ତି। ମାନେ ଆମ ବୋର୍ଡ଼ରେ କୌଣସି ନିର୍ଦ୍ଦେଶକ ସେମାନେ ମାନୁନାହାନ୍ତି ବା ବୋର୍ଡ଼ରେ ଯାହା ଡିସିସନ୍ ନିଆହେଉଛି, ସେ ରାତି ପାଇଲା ବେଳକୁ ବଦଳି ଯାଉଛି ସବୁ ଡିସିସନ୍ ଗୁଡ଼ାକ। ଆମକୁ ନ ଜଣେଇ ଡିସିସନ୍ ବଦଳି ଯାଉଛି। ଆମେ ଚାହୁଁଛୁ ଆର ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେଇକିରି ଆମକୁ ଅଳକାକୁ ବଞ୍ଚେଇ ଦିଆଯାଉ, ନାହିଁ ତ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆମେ ତ ବର୍ତ୍ତମାନ ଜଣେଇଛୁ, ରେଜିଷ୍ଟରଙ୍କୁ ଜଣେଇଲୁ, ତାପରେ ଜଣେଇବୁ ଜିଲ୍ଲା କଲେକ୍ଟରଙ୍କୁ ଜଣେଇବୁ, ଡିଆର୍ଙ୍କୁ ଜଣେଇବୁ, ଏଆର୍ଙ୍କୁ ଜଣେଇବୁ, ଏଇ ଆମର ଯେଉଁ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନଙ୍କୁ ଜଣେଇବୁ ଆଗକୁ।
ଅଳକା ଏବେ ବୁଡ଼ିବାକୁ ଯାଉଛି। ତାର ମୁଖ୍ୟ କାରଣ ହେଲା ସଭାପତି, ସମ୍ପାଦକ, କିଛି ଅସାଧୁ କର୍ମଚାରୀ ମିଶିକିରି ଏଇଟା ଲୁଟିବାରେ ଲାଗିଛନ୍ତି। ଉଦାହରଣ ଦେବି, ଆଜି ପର୍ଯ୍ୟନ୍ତ 2013 ମସିହାରୁ ସିଟି ଷ୍ଟାଇଲର ଏଗ୍ରିମେଣ୍ଟ ହେଇନାହିଁ, କିନ୍ତୁ ଏପର୍ଯ୍ୟନ୍ତ ସେ ତାର ଭଡ଼ା ଦେଇ ଚାଲିଛି। ଲିଗାଲି କିଛି ଆସୁଛି, ଇଲିଗାଲି କିଛି ପକେଟକୁ ଯାଉଛି, ଯେଉଁଟାକ ପଦାକୁ ବାହାରୁ ନାହିଁ। ଧର୍ମବିହାର ଘର ଭଡ଼ା ଦିଆଯାଇଛି, ଏପର୍ଯ୍ୟନ୍ତ ସିକ୍ୟୁରିଟି ଆଦାୟ ହେଇନାହିଁ କି ତାର ଭଡ଼ା ବି ଆସୁନାହିଁ। କିଛି ଅସାଧୁ ମାନେ କର୍ମଚାରୀଙ୍କର ଏସବୁ କାର୍ଯ୍ୟକ୍ରମ। ଆପଣଙ୍କର ଦେଖନ୍ତୁ, ଭଡ଼ା ଯେଉଁମାନେ ନେଇଛନ୍ତି ସେ ଇଲେକ୍ଟ୍ରିକ୍ ବିଲ୍ ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଇ ତିନିଟି ସଂସ୍ଥାର ମୁଁ ଦେଖିଲାଣି, ଆଉ ତାପରେ ତ ଦେଖିନି, ଏ ଦୁଇ ତିନିଟା ସଂସ୍ଥା ଦେଖି ସାରିଲାଣି। ଆମ ସଂସ୍ଥା ତାକୁ ଦେଉଛି ଇଲେକ୍ଟ୍ରିକ୍ ବିଲ୍, ଯେଉଁଟା ଇଲିଗାଲି। ସେ ଯିଏ ନେଇଛି ଏଜେନ୍ସି, ସିଏ ଦେବା କଥା ଇଲେକ୍ଟ୍ରିକ୍ ବିଲ୍, କିନ୍ତୁ ଆମ ସଂସ୍ଥା ଦେଉଛି। ଏଇ ଗୋଟେ ଏଇ ଭୁଲ ହେଇଛି। ତା ସହିତ ଆପଣଙ୍କର ନବନିଯୁକ୍ତି ହେଇଛି, ଯେଉଁଟାକ ବୋର୍ଡ଼ ଜାଣିନାହିଁ, ମନ ଇଚ୍ଛା ସେମାନେ କରିଛନ୍ତି, ପୁରା ଫୁଲି ଇଲିଗାଲି। ତା ସହିତ ଗ୍ରସ୍ତ ଖର୍ଚ୍ଚ, ମୋବାଇଲ ବିଲ୍, ଯେହେତୁ ଅଳକା ଏବେ ଲସ୍ରେ ଚାଲିଛି, କିନ୍ତୁ ସେଠି ସଭାପତି କୁହନ୍ତୁ, ସମ୍ପାଦକ କୁହନ୍ତୁ, ଗ୍ରସ୍ତ ଖର୍ଚ୍ଚ, ଆପଣଙ୍କର ମୋବାଇଲ ବିଲ୍ ନେବାରେ ନେଇ ଚାଲିଛନ୍ତି ସଂସ୍ଥାରୁ, ଯେଉଁମାନେ ଲୁଟି ଚାଲିଛନ୍ତି, ସଭାପତି, ସମ୍ପାଦକ ଏମାନେ ନେଇ ଚାଲିଛନ୍ତି। ଅଳକା ଗୋଟିଏ ସଂସ୍ଥା, ଯେଉଁ ସଂସ୍ଥା ଓଡ଼ିଶାର ନାଁ କରିଥିଲା, ତାର ଗ୍ରସରୀ, ତାର ଭଲ ଭଲ ସୁନ୍ଦର ଗ୍ରସରୀ ଦେଇପାରୁଥିଲା, ଘରେ ଘରେ ପହଞ୍ଚାଇ ପାରୁଥିଲା। ଗ୍ୟାସ୍, ଭୁବନେଶ୍ୱରରେ ଯେଉଁ ଗୋଟେ ବି ଗ୍ୟାସ୍ ସଂସ୍ଥା ନଥିଲା, ଯେଉଁଟା କେବଳ ଥିଲା ଅଳକାର। ଅଳକା ସମସ୍ତେ ଘରକୁ ଇନ୍ ଟାଇମ୍ ଭିତରେ ଗ୍ୟାସ୍ ଦେଇପାରୁଥିଲା। ଏଥିପାଇଁ ସେ ବହୁତ ନାଁ ବି କରିଥିଲା, ଯେଉଁ ନାଁଟା ଏବେ ବୁଡ଼ିବାକୁ ଯାଉଛି। ଆମେ ରେଜିଷ୍ଟରଙ୍କୁ ଏବେ ଅଭିଯୋଗ କରିଛୁ। ରେଜିଷ୍ଟର ପ୍ରତିଶ୍ରୁତି ଦେଇଛନ୍ତି ୟାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ। ଯଦି ଆମକୁ କିଛି ସୁଫଳ ନ ମିଳୁଛି, ଆମେ କୋଅପରେଟିଭ୍ ସେକ୍ରେଟାରୀଙ୍କୁ ଭେଟିବୁ, କୋଅପରେଟିଭ୍ କମିଶନକୁ ଭେଟିବୁ। ଏ ଦୁଇ ଜଣଙ୍କୁ ଭେଟିବାକୁ ରଖିଛୁ, ପ୍ରସ୍ତାବ ରଖିଛୁ। ଯଦି କିଛି ଏହାର ସୁଫଳ ନ ମିଳୁଛି, ଆମେ ରାଜରାସ୍ତାକୁ ଓହ୍ଲାଇବୁ।